ପିପିଲିରେ ହେବ ଶବ ବ୍ୟବଚ୍ଛେଦ। ବିଧାୟକଙ୍କ ପ୍ରସ୍ତାବକୁ ସରକାର ଅନୁମୋଦନ କରିଛନ୍ତି। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ 316 ନମ୍ବର ଜାତୀୟ ରାଜପଥ ପ୍ରାୟ 30 କିଲୋମିଟର ରହିଛି। ପୁରୀ ଶ୍ରୀମନ୍ଦିର ବେଳାଭୂମି, କୋଣାର୍କ, ସାତପଡ଼ା, ଚିଲିକା, ପିପିଲି ଚାନ୍ଦୁଆ, ସତ୍ୟବାଦୀ ସ୍ଥିତ ସାକ୍ଷୀ ଗୋପୀନାଥ ଦେବ ମନ୍ଦିର, ରଘୁରାଜପୁର ସ୍ଥିତ ପଟ୍ଟଚିତ୍ର ପାଇଁ ଦେଶ ବିଦେଶର ଅନେକ ପର୍ଯ୍ୟଟକ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଅନେକ ସମୟରେ ରାସ୍ତାରେ ଦୁର୍ଘଟଣାଜନିତ ମୃତ୍ୟୁ ଘଟୁଥିବା ବେଳେ ସ୍ଥାନୀୟ ଲୋକେ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ଯଦି ପହଞ୍ଚିବାରେ ବିଳମ୍ବ ହୁଏ, ତେବେ ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଏଥିପାଇଁ ହଇରାଣ ହରକତ ହୁଅନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ବ୍ୟବସ୍ଥା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ, ଯାହା କାର୍ଯ୍ୟକାରୀ ହେବାକୁ ଯାଉଥିବା ପିପିଲି ବିଧାୟକ କହିଛନ୍ତି। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଯାହା ଆମ ଅଞ୍ଚଳବାସୀ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଆସୁଥିବା ବିଭିନ୍ନ ଲୋକ, ଟୁରିଷ୍ଟ ମାନେ ବି ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେଲେ ପୋଷ୍ଟମର୍ଟମ ପାଇଁ ପ୍ରାୟ ତାଙ୍କୁ ଗୋଟେ ଦିନ 2 ଦିନ ଅପେକ୍ଷା କରିବାକୁ ପଡ଼େ ପୁରୀ ପର୍ଯ୍ୟନ୍ତ ଯାଏ। ତେଣୁ ଏ ସାରା ପର୍ଯ୍ୟଟକଙ୍କ ସହିତ ଏ ବିଭିନ୍ନ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଥିବା ଲୋକମାନଙ୍କ ପାଇଁ ଏ ପୋଷ୍ଟମର୍ଟମ ସେଣ୍ଟରଟି ମଙ୍ଗଳପୁରଟା ନିଶ୍ଚିତ ଭାବରେ ସହାୟତା ହେବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।
ବିଧାୟକ ଏତିକି ଭଲ ପାଇଛନ୍ତି ଏଇ ମେଡ଼ିକାଲ ପ୍ରତି, ଯାହାଫଳରେ 15 କୋଟିର ବ୍ୟବସ୍ଥା କରିଛନ୍ତି ଏବଂ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ମଧ୍ୟ କରାଉଛନ୍ତି। ତେଣୁ ମୁଁ ଯାହା ହଉ ଏ ଅଞ୍ଚଳରୁ ମୁଁ ସବୁବେଳେ ମୋର ହୃଦୟରେ ମାନ୍ୟବର ବିଧାୟକ ସବୁଦିନ ପାଇଁ ରହିବେ।
କୋଉଠି ନା କୋଉଠି ହୃଦୟଙ୍ଗମ କରି ଆମର ସ୍ଥାନୀୟ ବିଧାୟକ ମାନ୍ୟବର ଆଶ୍ରିତ ପଟ୍ଟନାୟକ ତାକୁ ବିଧାନସଭାରେ ଶୀତକାଳୀନ ଅଧିବେଶନରେ ଉପସ୍ଥାପନ କରିଥିଲେ ଏବଂ ସୁପାରିଶ କରିଥିଲେ। ଏହାକୁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ସ୍ୱୀକୃତିପ୍ରାପ୍ତ କରି ତାକୁ ମଞ୍ଜୁରୀ କରିଥିଲେ। ତେଣୁ ଧନ୍ୟବାଦ ଦେଉଛି ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।